ବ୍ଲକ କନିମୂଳ ପଞ୍ଚାୟତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 74ତମ ସ୍ବାଧୀନତା ଦିବସ ପାଳନ କରାଯାଇଛି। କୋଭିଡ-19କୁ ଆଖି ଆଗରେ ରଖି ଗୁରୁଜୀ ଗୁରୁମାମାନେ ଓ ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ପ୍ରଦୀପ କୁମାର ଲେଙ୍କା ଓ ବିଦ୍ୟାଳୟର ସମ୍ପାଦକ ସୁଧୀର କୁମାର ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ ସନାତନ ଦଳାଇ, ରମେଶ ଚନ୍ଦ୍ର ମଲ୍ଲିକ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ନିରାଡମ୍ବର ଭାବରେ ପରିଚାଳନା କରିଥିଲେ।
ଚଉଦିଗ ଆଜି ସଜାରେ ସଜା।
ଚଉଦିଗ ଆଜି ସଜାରେ ସଜା।
ବଜାରେ ବଜାରେ
ବାଇଦ ବଜା, ଚଉଦିଗ ଆଜି ସଜାରେ ସଜା।
ସମ୍ପାଦକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କନିମୂଳ। ସରକାରଙ୍କର, ଓଡ଼ିଶା ସରକାରଙ୍କର ନୀତି ନିୟମକୁ ଆଖି ଆଗରେ ରଖି, ଶିକ୍ଷା ବିଭାଗର ନୀତି ନିୟମକୁ ଆଖି ଆଗରେ ରଖି ବର୍ତ୍ତମାନ ଆମେ ଏ ବର୍ଷ ସ୍ୱାଧୀନତା ଦିବସ ପାଳନ କଲୁ। 10 ଜଣ ମାନେ ଆମର ଯେଉଁ ଅଛନ୍ତି ଆଚାର୍ଯ୍ୟ, ଆଚାର୍ଯ୍ୟା, ପ୍ରଧାନ ଆଚାର୍ଯ୍ୟ, ଏମାନଙ୍କୁ ମିଶାଇକି 10 ଜଣଙ୍କୁ ନେଇ ଆମର ବିଦ୍ୟାଳୟରେ ସ୍ୱାଧୀନତା ଦିବସ ପାଳନ କଲୁ। ପିଲାଙ୍କର ଅନୁପସ୍ଥିତିରେ ଅବଶ୍ୟ ସ୍ୱାଧୀନତା ଦିବସ ଆଜି ଭଲ ଲାଗୁନି, ହେଲେ ମଧ୍ୟ ଗୋଟେ ପାଳନୀୟ ଆମର ବିଧି ଦୃଷ୍ଟିରୁ, ଆମର ରାଷ୍ଟ୍ରର ମାନେ ହିତ ଦୃଷ୍ଟିରୁ ଆମେ ସ୍ୱାଧୀନତା ଦିବସ ପାଳନ କଲୁ। ଏବଂ ସର୍ବମୋଟ 10 ଜଣ, ଆଉ ଅନ୍ୟାନ୍ୟ ଆଚାର୍ଯ୍ୟ ଆଚାର୍ଯ୍ୟମାନେ ସେମାନେ ଦୂରରେ ରହିଲେ। 10 ଜଣଙ୍କୁ ନେଇକି ଆମେ ପାଳନ କଲୁ ସ୍ୱାଧୀନତା ଦିବସ। ଆମର ଜିଲ୍ଲା ପରିଷଦ 1 ନମ୍ବର ଜୋନ୍ର ସନାତନ ଦଳାଇ ମଧ୍ୟ ଆସି ଉପସ୍ଥିତ ହୋଇଥିଲେ, ପତାକା ଉତ୍ତୋଳନ କଲେ।
ତିର୍ତୋଲ ବ୍ଲକ କନିମୂଳ ପଞ୍ଚାୟତରେ 74ତମ ସ୍ବାଧୀନତା ଦିବସ ପାଳିତ। ତିର୍ତୋଲ ବ୍ଲକ କନିମୂଳ ପଞ୍ଚାୟତ ବିଜେଡି କାର୍ଯ୍ୟାଳୟରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ତିର୍ତୋଲ ବ୍ଲକ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସନାତନ ଦଳାଇ ପତାକା ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ରମେଶ ଚନ୍ଦ୍ର ମଲ୍ଲିକ, ପ୍ରଦୀପ କୁମାର ଲେଙ୍କା, ସମରେନ୍ଦ୍ର ଦାସ, ସୁଶୀଲ ସାହୁ, ଫିରୋଜ ସ୍ୱାଇଁ, ପ୍ରଶାନ୍ତ ସ୍ୱାଇଁ, ଅଖିଲ ଦାସ, ପୃଥ୍ୱୀରାଜ ପତି, ଦେବେନ୍ଦ୍ର ରାଉତ, ବିଜୟ କୁମାର ମଲ୍ଲିକ, ହିରଣ୍ୟ ଖୁଣ୍ଟିଆ ଉପସ୍ଥିତ ଥିଲେ।
ସନାତନ ଦଳାଇ, ଜିଲ୍ଲା ପରିଷଦ ସଭ୍ୟ, ତିର୍ତୋଲ ବ୍ଲକ ଜୋନ୍ 1। ଆଜି 74ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମର କନିମୂଳ ଗ୍ରାମ ପଞ୍ଚାୟତ ବିଷୟରେ ତ କହିବାକୁ ଯାଉଥିଲି। ଆମର 74ତମ ସ୍ୱାଧୀନତା ଦିବସ ଆମର ବିଜୁ ଜନତା ଦଳ କାର୍ଯ୍ୟାଳୟ ତିର୍ତୋଲ ବ୍ଲକର କନିମୂଳ ପଞ୍ଚାୟତରେ ଅନୁଷ୍ଠିତ ହୋଇଛି। ଏଠାରେ କୋଭିଡ଼-19କୁ ଆଖି ଆଗରେ ରଖି ଆମର 10ରୁ 15 ଜଣ ବିଜୁ ପ୍ରେମୀ ଭାଇମାନଙ୍କୁ ଡାକି ଆମେ ଏଇ ଭାରତ ମାତାର ପତାକା ତଳେ ଶପଥ ନେବୁ, କିପରି ଆମେ ନିଜକୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ ଏବଂ ଏଇ ଯେଉଁ ମହାମାରୀ କରୋନା ବିଶ୍ୱବ୍ୟାପୀ ଭୟ ସୃଷ୍ଟି କରିଛି ଏବଂ ଭାରତବର୍ଷରେ କାୟା ବିସ୍ତାର କରିଛି, ସେଠାରୁ ତାକୁ ପ୍ରତିହତ କରିବୁ। ଧନ୍ୟବାଦ।
ମଲ୍ଲିକ, ବିଷ୍ଣୁଚରଣ ମଲ୍ଲିକ ସ୍ମୃତି ସଂସଦର ସଭାପତି। ଆଜି ତିର୍ତୋଲ ନିର୍ବାଚନ ମଣ୍ଡଳୀର କନିମୂଳ ପଞ୍ଚାୟତର ଏବଂ 1 ନମ୍ବର ଜୋନ୍ର ଯିଏ ହେଉଛନ୍ତି ଆମର ଅଧ୍ୟକ୍ଷ ଶ୍ରୀଯୁକ୍ତ ସନାତନ ଦଳେଇ, ତାଙ୍କ କାର୍ଯ୍ୟାଳୟଠାରେ ଆଜି ଶ୍ରୀଯୁକ୍ତ ସନାତନ ଦଳେଇ ପତାକା ଉତ୍ତୋଳନ କରିଛନ୍ତି। ଏହା ହେଉଛି ଦେଶର 74ତମ ସ୍ୱାଧୀନତା ଦିବସ। ଏଥିରେ ସେ ପୌରୋହିତ୍ୟ କରିଥିଲା ବେଳେ ଉପସ୍ଥିତ ଅଛନ୍ତି ସମ୍ମାନିତ ଅତିଥି ଭାବରେ ଆମ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ପ୍ରଦୀପ କୁମାର ଲେଙ୍କା ମହୋଦୟ। ଆଜିର ଦିନରେ ଏଠି ଉପସ୍ଥିତ ଅଛନ୍ତି ଏ ଅଞ୍ଚଳର, ଏ ପଞ୍ଚାୟତର ଆଉ ନିକଟତମ ପଞ୍ଚାୟତର ବରିଷ୍ଠ ନାଗରିକଗଣ, ସମ୍ମାନୀୟ ବ୍ୟକ୍ତିମାନେ। ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତଙ୍କ ଉଦ୍ଦେଶ୍ୟରେ ଏତିକି କହିବି, ଯେଉଁମାନଙ୍କର ଅମର ଆତ୍ମା ଆଜି ଏହି ଇହଧାମରୁ ସେମାନେ ପଳେଇ ଯାଇଛନ୍ତି, ସେମାନଙ୍କର ଅନବଦ୍ୟ କୃତି ସ୍ୱରୂପ ଆଜି ଆମେ 74ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ତାଙ୍କର ନାଁ ନେବି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ଏମିତି ଗୋପବନ୍ଧୁ, ଏମାନଙ୍କ ଅକ୍ଳାନ୍ତ ପରିଶ୍ରମରେ ଆମେ ସ୍ୱାଧୀନତା ପାଇଛେ। ଆଜି ଆମେ ନିଜ ହାତରେ ନିଜକୁ ସ୍ୱାଧୀନ କରୁଛେ। ସମସ୍ତଙ୍କର କର୍ତ୍ତବ୍ୟ ରହିଛି ଯେ ଦେଶ ପାଇଁ, ଜାତି ପାଇଁ କିଛି କରିବା। ସବୁଠାରୁ ବଡ଼ ଆହ୍ୱାନ ହେଉଛି ଆମର ଯେ ଆଜି କରୋନା ଆମମାନଙ୍କୁ ଡରଉଛି, ତେଣୁ ଆମେ କରୋନା ଯୋଦ୍ଧା ସାଜି ଏହାକୁ ପ୍ରତିହତ କରିବା, ଦେଶ ଏବଂ ଜାତିର ଗୌରବ ରଖିପାରିବା।
ତିର୍ତୋଲରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।